ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଫାଇନାଲି ଅପଡ଼େଟ୍ ଆସିଛି। ଏହି ତାରିଖରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି। 12 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 4000 ଟଙ୍କା ସିଧାସଳଖ ମିଳିବ। ଯେଉଁ ଚାଷୀମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେଉଁ ତାରିଖରେ ଆପଣମାନଙ୍କ ଖାତାକୁ ଯିବ 2000 ଟଙ୍କା, ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ଯଦି ଆପଣମାନେ ଏହିସବୁ କାମ କରିଛନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ, ଯେଉଁଟାକି ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମୀକ୍ଷା ଯୋଜନାରେ ଏବେ ଦ୍ୱାଦଶ କିସ୍ତିରେ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାର ସେପ୍ଟେମ୍ବର 30 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମିଳିବ। 11ତମ କିସ୍ତି ଏବଂ 12ତମ କିସ୍ତିରେ ଟଙ୍କା ମିଳିବ। ଯେଉଁମାନଙ୍କୁ ଦ୍ୱାଦଶ କିସ୍ତି ଟଙ୍କା ମିଳିନି, ତ ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ଏବଂ କେନ୍ଦ୍ର ସରକାର କହିଛନ୍ତି, ସେଇ କିଷାନ ଭାଇଙ୍କୁ ଟଙ୍କା ମିଳିବ ଯେଉଁ କିଷାନ ଭାଇମାନେ eKYC କରିଛନ୍ତି। ଯଦି ଆପଣମାନେ eKYC କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଏହି ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣ ଜଣେ ପ୍ରକୃତରେ ହିତଗ୍ରାହୀ ବୋଲି ଚିହ୍ନଟ ନ ହୋଇଥିବ, ତାହେଲେ ଆପଣମାନଙ୍କୁ ମିଳିବନି। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରି ଆପଣମାନଙ୍କୁ ଅଫିସିଆଲ ସାଇଟ୍ ଯାଇ ସେଠି ଆପଣଙ୍କୁ eKYC form ଭରିବାକୁ ପଡ଼ିବ। ଯଦି ଭରି ପାରୁନାହାନ୍ତି, ତାହେଲେ ସିଏସସି ସେଣ୍ଟରକୁ ଯାଇ ଆପଣଙ୍କର ନିଜର ଡକୁମେଣ୍ଟ ଯାଇ ଭରି ନିଅନ୍ତୁ, ଯାହାଫଳରେ କି ସେପ୍ଟେମ୍ବର 30ରେ, ମାନେ 2 ଦିନ ଭିତରେ ଆପଣମାନଙ୍କୁ କିଷାନ ଟଙ୍କା ମିଳିବାକୁ ଯାଉଛି।